ଆଜିଠୁ ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରିବେ ସ୍କ୍ୱାଡ୍। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ପରଖିବାକୁ ଗଠନ ହୋଇଛି ତିନିଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ଲଙ୍ଗୁଳି, ଏମାର, ବଡ଼ଆଖଡ଼ା ଏବଂ ସାନଛତା ମଠ ଭଙ୍ଗାଯିବା ପରେ ଏବେ ମଙ୍ଗୁ ମଠର ପାଳି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ। ପୁରୀ ପୌରସଂସ୍ଥା ପକ୍ଷରୁ ଅସୁରକ୍ଷିତ କୋଠା ଘୋଷଣା। ଦୁର୍ଗାପୂଜା ସହିତ ଭସାଣୀ ଉତ୍ସବ ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଶବ୍ଦ ପ୍ରଦୂଷଣକୁ ନଜରରେ ରଖି ଡିଜେ ଉପରେ ରୋକ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ଯୁବକଙ୍କୁ ଏସ୍ପିଓ ଭାବେ ନିଯୁକ୍ତି। ସମୁଦ୍ରରେ ଲୀନ ହେବାକୁ ବସିଛି ଗଞ୍ଜାମ ରମେୟାପାଟଣା ଗାଁ। ସମୁଦ୍ର ଭିତରକୁ ଚାଲିଗଲାଣି 40ରୁ ଅଧିକ ଘର। ଗତ 3 ସପ୍ତାହରେ 27ରୁ ଅଧିକ ଘର ଲୀନ। ଛତିଶଗଡ଼ ସରକାରଙ୍କ ବିରୋଧରେ ଆଦିବାସୀ ମେଳି। ସାବେରୀ ନଦୀରେ ଡ୍ୟାମ୍ ନିର୍ମାଣକୁ ବିରୋଧ। ମହୁପଦର ଏବଂ ଟେମୁରୁପାଲି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା। ରାୟଗଡ଼ା ଚୁଲିପଡ଼ାରେ ଅଭାବନୀୟ ଘଟଣା। ପୋଲ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଭରା ନାଳରେ ଖଟିଆରେ ପାର ହେଲେ ରୋଗୀ। ମହଙ୍ଗା ପଡ଼ିଲା ଦିଲ୍ଲୀରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଓଭରଲୋଡିଂ ପାଇଁ ଟ୍ରକ୍ ମାଲିକଙ୍କଠାରୁ ଆଦାୟ ହେଲା 1,41,000 ଟଙ୍କା ଫାଇନ୍। ପୁରୀ ଗଜପତିଙ୍କ ଶ୍ରୀନଅରରେ ସୁନିଆ ପର୍ବ ପାଳିତ। ପ୍ରଚଳିତ ହେଲା ସାଲ 1427 ଏବଂ 62 ଅଙ୍କ। ଏପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବାମନ ଜନ୍ମନୀତି ପାଳିତ। ଏବଂ ପାହାଡ଼ ପାଦଦେଶରେ ଥିବା କ୍ଷେତରେ ଫଳିବ ସୁନାର ଫସଲ। ଦିନରାତି ଏକ କରିଦେଇଛନ୍ତି କୋରାପୁଟ ଭେଜାପଦର ଗାଁ ଲୋକେ। ଶ୍ରମଦାନ କରି ପାହାଡ଼ରେ ନିର୍ମାଣ କରୁଛନ୍ତି ପଥର ହିଡ଼।